ପଞ୍ଚାୟତ ପ୍ରତିନିଧି, ବ୍ଲକ ସ୍ତରୀୟ ପ୍ରତିନିଧି ଏବଂ ସମସ୍ତଙ୍କର ଶୁଭକାମନା ମୁଁ କରୁଛି।
ଜୀବନରେ ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟ କେନ୍ ଦିଆହେବ। ସ୍ମାର୍ଟ କେନ୍ ଗ୍ରହଣ କରୁଛନ୍ ଆମର ଆଦରଣୀୟ ବ୍ରେଲ୍।
ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ
ଭାରତଙ୍କୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କ୍ରୀଡ଼ା କ୍ଷେତ୍ରରେ
ସରକାର ଯଦିଓ ବ୍ୟବସ୍ଥା କରିଛନ୍, ସେ ଭିତରେ ତଥାପି
ସମସ୍ତେ ଏକ ହେଇକରି ଲଢ଼ିଛୁ କୋଭିଡ ମହାମାରୀ। ଆଜି ଆପଣମାନେ ଜାଣି
କର୍ମଚାରୀ ଅଛନ୍, ଆମର ନେତୃତ୍ୱ ମଣ୍ଡଳୀ ଅଛନ୍, ସେମାନଙ୍କ ଜରିଆରେ ଆମେ ଚିହ୍ନଟ ଏମଏସଏମଇ ଏବଂ ଗୃହମନ୍ତ୍ରୀ ମୋର ବଡ଼ ଭାଇ
ଏବଂ ମଧ୍ୟମ ଉଦ୍ୟୋଗ ଏବଂ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ
ଗୌରବରେ ସାମିଲ ହୋଇଛନ୍ତି। ମୁଁ ତେଣୁ ବିଶେଷ ବିଶେଷ ଧନ୍ୟବାଦ ଦେଇ ଜୋରଦାର ତାଳି ହଉ ଯେ ଆମେ ଆଜି ସୂଚେଇ ଦେଉଛୁ ଯେ ସେମାନେ ଭିନ୍ନ ମାର୍ଗଦର୍ଶନରୁ ଆଜି ଆମେ ଅଞ୍ଚଳବାସୀ ସୁରକ୍ଷିତ ଅଛୁ, ସୁସ୍ଥ ଅଛୁ।
ହେଲା, ଏବେ ମୁଇଁ ବନ୍ଧ ଆଡ଼େ ଯାଇପାରବି, ଗାଧି ଗୁଧା କି ଦୁକାନ ବାଡ଼ି ବି କାଙ୍କେ କରିପାରବି। ସବୁ କିଛି ସୁବିଧା ହେଲା ଆମକେ ଆରୁ।
ଆପଣ କେତେ ଖୁସି ଅଛନ୍ତି?
ଆଜି ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ତାଙ୍କର ଇଏ ଟ୍ରାଏ ସାଇକେଲ ଠାରୁ ଆରମ୍ଭ କରି ୱାକିଂ ଷ୍ଟିକ୍ ବିଭିନ୍ନ ତାଙ୍କର ଦିଆହେଲା, ଯାହାର ଫଳରେ କି ଦିବ୍ୟାଙ୍ଗମାନେ ନିଜକୁ ଗୋଟେ ଦିବ୍ୟାଙ୍ଗନ ବୋଲି ଭାବି ନେଇପାରନ୍। ଏଇଟା ଆମର ସରକାର ତରଫରୁ ବ୍ୟବସ୍ଥା କରାଯାଇଛି, ପାୱାର ଗ୍ରିଡ୍ ତରଫରୁ। ଆଉ ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍। ସେ ଯୋଜନା ଭିତରୁ ଏହା ଗୋଟେ। ଆଉ ତାଙ୍କର ଯେଉଁମାନେ ନିଜକେ ଦିବ୍ୟାଙ୍ଗନ ଭାବୁଛନ୍, ସେମାନେ ନିଜକେ ଫିଲ୍ ନାଇଁ କରନ୍ ଯେ ଆମେ ଗୋଟେ ଦୁର୍ବଳ ବୋଲିକିରି। ସରକାର ବିଭିନ୍ନ ଯୋଜନା କରିଛନ୍। ସେ ଯୋଜନାଟା କେମିତିକିରି ଲୋକ ପାଖରେ ପହଞ୍ଚିବା, ଦିବ୍ୟାଙ୍ଗ ପାଖରେ ପହଞ୍ଚିବା, ତା ଲାଗି ପ୍ରୟାସ ଚାଲିଛି। ଆଜି କ୍ୟାମ୍ପ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ବଣ୍ଟାଗଲା ଦିବ୍ୟାଙ୍ଗମାନଙ୍କ ପାଇଁ। ଆଉ ମୁଁ ଆଶା କରିବି ଏହା ସେମାନଙ୍କ ପାଇଁ ସହାୟକ ହେବ। ଓ ଆଗାମୀ ଦିନରେ ବି ଅନେକ ଯେଉଁମାନେ ଛାଡ଼ି ହେଇଛନ୍, ସେମାନଙ୍କୁ ଆମେ ଚିହ୍ନଟ କରିକିରି ଆଉ ଟ୍ରାଏ ସାଇକେଲଟାର ବିଭିନ୍ନ ଉପକରଣ ବାଣ୍ଟିବା ଲାଗି ବ୍ୟବସ୍ଥା କର୍ମା। ଆଜି ଅନେକ ଦିବ୍ୟାଙ୍ଗ କହୁଥିଲେ ସେମାନେ ଘର ବି ନାଇଁ ପାଇ, ଯଦି କୌଣସି କାରଣବଶତଃ ସେମାନଙ୍କର ରୁରାଲ୍ ହାଉସିଂରେ ଛାଡ଼ି ହେଇଛନ୍, ମୁଁ ଆଜି ହିଁ ବିଡ଼ିଓକୁ ନିର୍ଦ୍ଦେଶ ଦେଉଛି ସେମାନଙ୍କ ଲିଷ୍ଟ କରିବେ ଏବଂ ସେ ଲିଷ୍ଟଟା କଲେକ୍ଟର ପାଖରେ ପଠାଇଲା ପରେ ସେମାନଙ୍କୁ କେମିତି ରୁରାଲ୍ ହାଉସିଂରେ ଯୋଡ଼ି ଦିଆଯିବା, ତା ଲାଗି ମଧ୍ୟ ଆମେ
ବହୁତ ଗର୍ବିତ କି କଳାହାଣ୍ଡିରେ ଚାରିଟା ଜାଗାରେ ଚିହ୍ନଟ କରାହେଇକରି ମଦନପୁର, ରାମପୁର, ଭବାନୀପାଟଣା, ଧରମଗଡ଼ ଆଉ ଜୟପାଟଣା 4 ଦିନ କାର୍ଯ୍ୟକ୍ରମ ହେଉଛେ, ଯେନ୍ଥିରେ ପାୱାର ଗ୍ରିଡ୍ ଆଉ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମର ସ୍ପେଶାଲି ଚ୍ୟାଲେଞ୍ଜ ଲୋକମାନଙ୍କର ଲାଗି ସେମାନକେ ଯାହା ଦରକାର, ମୋଟରାଇଜ୍ଡ ସାଇକେଲ ହଉ, ଜୟଷ୍ଟିକ୍ କଣ୍ଟ୍ରୋଲ୍ଡ ହ୍ୱିଲ୍ ଚେୟାର ହଉ, ଆର୍ଟିଫିସିଆଲ ଲିମ୍ବ ହଉ, ୱାକିଂ ଷ୍ଟିକ୍ ହଉ, ବ୍ରେଲ୍ ମାଧ୍ୟମରେ ପଢ଼ବାର ଇକ୍ୱିପମେଣ୍ଟ ହଉ, ମୋବାଇଲ ଫୋନ୍ ହଉ, ହିୟରିଂ ଏଡ୍ ହଉ, ୱାକିଂ ଷ୍ଟିକ୍ ହଉ, ସବୁ କିଛି ଆଜି ଉପଲବ୍ଧ କରାଯାଇଛେ। ମୁଇଁ ସେଥିର୍ଲାଗି ଆଜି ଅତ୍ୟନ୍ତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସ୍ପେଶାଲି ଚ୍ୟାଲେଞ୍ଜ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ, ପ୍ରତ୍ୟେକ ଜୀବନ ଅମୂଲ୍ୟ ଏ ସନ୍ଦେଶ ଦେଇଛନ୍। ତାଙ୍କୁ କିଭଳି ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରାଯାଇ ପାରବା, ସେଥିର୍ଲାଗି ବାରମ୍ବାର ପ୍ରୟାସ ହେଇଛେ। ଆଉ ଆଜି ଶୁଭ ମୁହୂର୍ତ୍ତରେ ସମସ୍ତ କଳାହାଣ୍ଡିର ଦିବ୍ୟାଙ୍ଗମାନକେ ଯାହା ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରବା, ତାଙ୍କର ଦୈନନ୍ଦିନ ଜୀବନକେ ଆଉ ଟିକେ ସାମାନ୍ୟ କରିପାରବା, ସେଥିର୍ଲାଗି ସହାୟତା ଦିଆଯାଇଛି।